ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ମିଠା ବୁନ୍ଦି ତିଆରି କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବୁନ୍ଦି ବନେଇବା ପାଇଁ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଫୁଲ୍ ଗୋଟେ କପ୍ ବେସନ ନେଇଛି। ବେସନକୁ ପ୍ରଥମେ ଏମିତି ଟିକେ ଘାଣ୍ଟି ନେବା। ମୁଁ ଏଠି ସେଇ କପ୍ରେ ମାପିକି 3/4 କପ୍ ପାଣି ନେଇଛି। ବେସନ ଯେତିକି ନେଇଛି ତାର 4 ଭାଗ 3 ଭାଗ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଉଛି। ବୁନ୍ଦି ପାଇଁ ବ୍ୟାଟର ଆମର ପ୍ରସ୍ତୁତ ହେଇଯାଇଛି। ଏଥିରୁ ମୁଁ କିଛି କାଢ଼ି ନେଉଛି। ମୁଁ ଏଠି ଗୋଟେ ଚିମୁଟା ଫୁଡ଼୍ କଲର୍ ଦେଉଛି, ରେଡ଼୍ କଲର୍। ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ବୁନ୍ଦି ଛାଣିବା। ବୁନ୍ଦି ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଲୋ କରିଦେଇଛି। ବୁନ୍ଦି ଛାଣିବା ପାଇଁ ମୁଁ ଏଠି ଏମିତି ଗୋଟେ ଚଟୁ ନେଇଛି। ତ ୟାକୁ ଛାଣିବା ପୂର୍ବରୁ ପ୍ରଥମେ ତେଲ ଭଲ ଭାବରେ ଲଗାଇଦେବା। ତେଲ ଲଗାଇବା ଦ୍ୱାରା ବୁନ୍ଦି ଆମର ଭଲସେ ଗଳିଥାଏ ଭିତରକୁ ବ୍ୟାଟର। ଏବେ ମୁଁ ଏଥିରୁ ଅଳ୍ପ ଅଳ୍ପ ବ୍ୟାଟର ନେଇକି ଦେଇଦେଉଛି। ବୁନ୍ଦି ହେଇଗଲାଣି, ବେଶୀ ଆଉ କଲର୍ କରିବାନି, ଏମିତି ଛାଣି ଦେଉଛି। ବୁନ୍ଦି ଛାଣିବା ପୂର୍ବରୁ ପୁଣି ଏମିତି ଚଟୁକୁ ଭଲ ଭାବରେ ହାତରେ ପୋଛିକିରି ଆଉ ଥରେ ତେଲ ମାରିନେବେ। ବୁନ୍ଦି ହେଇଗଲାଣି, ମୁଁ ଏବେ ଛାଣି ନେଉଛି। ଏବେ ମୁଁ ଯେଉଁ ରେଡ଼୍ କଲର୍ର ବ୍ୟାଟର ରଖିଥିଲି ତାକୁ ଏବେ ଛାଣିବି।
ବୁନ୍ଦି ହେଇଗଲାଣି, ଏବେ ଏହାକୁ ଛାଣି ନେଉଛି। ସବୁ ବୁନ୍ଦିକୁ ଛାଣି ନେଇଛି। ଏବେ ଶିରା ପ୍ରସ୍ତୁତ କରିବି। ଶିରା ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରିଛି। ଏଠି ଫୁଲ୍ 1 କପ୍ ଚିନି ଦେଇଦେଉଛି। ସେ କପ୍ରେ ମାପିକି ହାଫ୍ କପ୍ ମୁଁ ପାଣି। ଚିନି ଏଠି ଲୋ ଫ୍ଲେମ୍ରେ ମେଲ୍ଟ ହେଇଯାଇଛି। ୟାକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବି। ଚିନି ଶିରା ଏଠି 5 ମିନିଟ୍ ଫୁଟିଗଲାଣି। ଏବେ ଗ୍ୟାସ୍କୁ ମୁଁ ଲୋ କରିଦେଉଛି। ଏବେ ଏଥିରେ ଅଳ୍ପ କିଛି ଚାରମଗଜ ଦେଇଦେଉଛି। ଆପଣ ଯଦି ପସନ୍ଦ ତାହେଲେ ଦେବେ, ନହେଲେ ତାକୁ ସ୍କିପ୍ କରିବେ। ଆଉ କିଛି ଗୁଜୁରାତି ଗୁଣ୍ଡକୁ ଏମିତି ଛେଚିକି ରଖିଛି, ତାକୁ ଦେଇଦେଉଛି। ମୁଁ ଏଠି ଛୋଟ ଲେମ୍ବୁକୁ ଟିକେ ଚିପୁଡ଼ି ନେଉଛି। ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ଛାଣିକି ରଖିଥିବା ବୁନ୍ଦିକୁ ଦେଇଦେଉଛି। ଲୋ ଫ୍ଲେମ୍ରେ ୟାକୁ 2 ମିନିଟ୍ ଫୁଟେଇ ନେଉଛି। ଲୋ ଫ୍ଲେମ୍ରେ ଏମିତି 2-3 ମିନିଟ୍ ଫୁଟିଲା ପରେ ୟାକୁ ମୁଁ ଗ୍ୟାସ୍କୁ ଅଫ୍ କରି ପୁରା ଚିନି ଶିରା ସୋକ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଇ ଦେଖନ୍ତୁ, ଅଧଘଣ୍ଟା ମୁଁ ଘୋଡ଼େଇକି ରଖିଦେଇଥିଲି ଆଉ ମଝିରେ ମଝିରେ ଟିକେ ଘାଣ୍ଟି ନଥିଲି। ଏବେ ପୁରା ଶୁଖିଲା ହେଇଛି। ସବୁ ଚିନି ଶିରାକୁ ଆମର ବୁନ୍ଦି ସୋକ୍ କରିନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।